ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ସତରେ କେଡ଼େ ବିଚିତ୍ର। ଏ କଳିଯୁଗରେ ଭକ୍ତଟିଏ ଧାଇଁଯାଏ ସେ ଭଗବାନଙ୍କ ଦ୍ୱାରକୁ ସ୍ୱାର୍ଥ ନେଇ କିଛି ମାଗିବା ପାଇଁ, ଆଉ ସେ ଗୋଲକ ବିହାରୀ ଚତୁର୍ବର୍ଗ ଦାନୀ ଠାକୁର ନିସ୍ୱାର୍ଥପର ଭାବରେ ଭକ୍ତର ଥାଳ ଭରି ଦିଅନ୍ତି ମନ କଥା ଜାଣି। କୁହାଯାଏ ଯେ ନିଜକୁ ପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପଣ କରି ଭାବରେ ଭକ୍ତିରେ ଯାହା ବି ମାଗିବ, ମହାପ୍ରଭୁ ନିଶ୍ଚିତ ତୁମ ଡାକ ଶୁଣିବେ ବୋଲି। ଠିକ୍ ଏମିତିକା ଘଟଣାଟିଏ ଘଟିଥିଲା କଟକ ଚୌଦ୍ୱାର ଅଞ୍ଚଳର ସୁମିତ୍ରା ଭଉଣୀଙ୍କ ସାଙ୍ଗରେ। ସୁମିତ୍ରା ଭଉଣୀ ବାପଘର ଯାଜପୁର ସହରରେ। କଲେଜରେ ପାଠ ପଢ଼ୁଥିବା ସମୟରେ ଅଜାଣତରେ ଭଲ ପାଇ ବସିଥିଲେ ବିଜୟ ବାବୁଙ୍କୁ। ଦୀର୍ଘ 5 ବର୍ଷର ପ୍ରେମ ସମ୍ପର୍କ ପରେ ହଠାତ୍ ଜାଣିବାକୁ ପାଇଲେ ଯେ କି ବାପ ଘରେ ତାଙ୍କର ଅନ୍ୟ ଏକ ଜାଗାରେ ବାହାଘର ଠିକ୍ କରିଦେଇଛନ୍ତି ବୋଲି। ଆଉ ଏକଥା ଜାଣିବା ପରେ ନିଜର ପ୍ରେମ ସମ୍ପର୍କ ବିଷୟରେ ଘରେ ସମସ୍ତଙ୍କୁ ଜଣାଇବା ପାଇଁ ବାଧ୍ୟ ହୋଇଥିଲେ ସୁମିତ୍ରା ଭଉଣୀ। ହେଲେ ତାଙ୍କ ଘର ଲୋକେ ସୁମିତ୍ରା ଭଉଣୀଙ୍କ କଥାରେ ରାଜି ହୋଇନଥିଲେ। ଆଉ ଏପଟେ ସୁମିତ୍ରା ଭଉଣୀ ଭଲ ପାଉଥିବା ବିଜୟ ବାବୁ ତାଙ୍କୁ ବାଧ୍ୟ କରୁଥିଲେ ଘରୁ ଲୁଚି ତାଙ୍କ ସାଙ୍ଗରେ ପଳେଇ ଆସିବା ପାଇଁ, ଯୋଉଟା ସୁମିତ୍ରା ଭଉଣୀଙ୍କର ଇଚ୍ଛା ନଥିଲା। ଘରେ ଭଲ ପାଉଥିବା ମଣିଷଟା ସାଙ୍ଗରେ ବାହାଘର କରିବା ପାଇଁ ରାଜି ନହେବା, ଏପଟେ ଭଲ ପାଉଥିବା ମଣିଷଟା ଲୁଚିକି ପଳେଇ ଆସିବା ପାଇଁ ବାଧ୍ୟ କରିବା, ଦୁଇଟି ଡଙ୍ଗାରେ ପାଦ ରଖି ଦ୍ୱନ୍ଦ୍ୱରେ ଫସି ଯାଇଥାନ୍ତି ସୁମିତ୍ରା ଭଉଣୀ। ଗୋଟେ ପଟେ ମା ବାପା ଆଉ ପରିବାରର ସ୍ନେହ ମମତା ଆଉ ସ୍ୱାଭିମାନ, ଆଉ ଗୋଟେ ପଟେ 5 ବର୍ଷର ଭଲ ପାଇବାକୁ ଛାଡ଼ି ଘରେ ଠିକ୍ କରିଥିବା ପିଲାକୁ ବାହା ହୋଇ ଧୋକାବାଜର କଳଙ୍କ ମୁଣ୍ଡରେ ବୋହିବା। କିଛି ବୁଦ୍ଧିବାଟ ଦେଖାଯାଉନଥାଏ ସୁମିତ୍ରା ଭଉଣୀଙ୍କୁ। ଆଉ ଏଇସବୁ ଭିତରେ ଘରେ ଲଗ୍ନ ଧରା ପାଇଁ ମଧ୍ୟ ଦିନ ଠିକ୍ କରିସାରିଥାନ୍ତି। 2008 ମସିହା ମାର୍ଚ୍ଚ ମାସ 21 ତାରିଖ ଘରେ ଠିକ୍ କରିଥାନ୍ତି ଲଗ୍ନ ଧରିବା ପାଇଁ। ଆଉ ତାର ପୂର୍ବଦିନ ରାତିରେ, ଅର୍ଥାତ୍ ମାର୍ଚ୍ଚ ମାସ 20 ତାରିଖ ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରି କହିଥାନ୍ତି ସୁମିତ୍ରା ଭଉଣୀ, ମହାପ୍ରଭୁ, ମୁଁ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛି। ଅଜାଣତରେ ଗୋଟେ ପିଲାକୁ ମନ ଦେଇ ଭଲ ପାଇ ବସିଛି, ଆଉ ତା ସାଙ୍ଗରେ ଜୀବନ କାଟିବି ବୋଲି କଥା ଦେଇଛି। ଆଉ ଗୋଟେ ପଟେ ଘର ଲୋକଙ୍କର ସ୍ନେହ ମମତା ମୋତେ ବାନ୍ଧି ରଖିଛି। କାହାର ହେବି କିଛି ଜାଣିପାରୁନାହିଁ ମହାପ୍ରଭୁ। ଭଲ ପାଇବାକୁ ଆଖି ଆଗରେ ରଖି ଲୁଚିକି ପଳେଇଗଲେ ମା ଆଉ ବାପାଙ୍କ ଆଖିର ଲୁହରେ ମୋ ସଂସାର କେବେ ଖୁସିରେ ରହିବନି। ଏପଟେ ପ୍ରେମ କରୁଥିବା ପିଲାଟିକୁ ଛାଡ଼ିଦେଇ ଘର ଲୋକଙ୍କ କଥାରେ ବାହା ହେଇଯିବି ଯଦି, ଧୋକାବାଜର କଳଙ୍କ ସବୁଦିନ ପାଇଁ ମୋ ମୁଣ୍ଡରେ ଲାଗିଯିବ। ମୋତେ ରାସ୍ତା ଦେଖାଅ ମଣିମା, ତମେ ତ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ। ଏପରି ସଙ୍କଟରେ ତୁମେ ଯଦି ମୋତେ ରାସ୍ତା ନ ଦେଖେଇବ, ତାହେଲେ ଆଉ କିଏ ସାହା ହେବ ମହାବାହୁ? ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧରେ ତୁମେ ଅର୍ଜୁନକୁ ଅଷ୍ଟାଦଶ ଅଧ୍ୟାୟ 700 ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାରେ ପଥ ପ୍ରଦର୍ଶନ କରାଇଥିଲ। ସେମିତି ଏ ଅଭାଗିନୀ ଭକ୍ତଟାକୁ ମଧ୍ୟ ପଥ ପ୍ରଦର୍ଶନ କରାଅ ମହାବାହୁ। ଏମିତି ମନର କଥାକୁ କହି ଶୋଇପଡ଼ିଥାନ୍ତି ସୁମିତ୍ରା ଭଉଣୀ। ଆଉ ଠିକ୍ ସେଇଦିନ ରାତିରେ ହଠାତ୍ ସ୍ୱପ୍ନଟିଏ ଦେଖିଲେ ସୁମିତ୍ରା ଭଉଣୀ। ସ୍ୱୟଂ ଜଗନ୍ନାଥ ନିଜର ବିଶ୍ୱରୂପ ଧାରଣ କରି ସ୍ୱପ୍ନରେ ଆସି କହୁଛନ୍ତି, ମାରେ, ଚିନ୍ତା କ'ଣ ପାଇଁ କରୁଛୁ? ଏ ସଂସାର ମୋ ଠାରୁ ସୃଷ୍ଟି ଆଉ ମୋ ଠାରେ ହିଁ ଲୀନ ହୋଇଯିବ। ଏ କଳିଯୁଗରେ କେବଳ ନିଜର ଜୀବନ ନାଟକର ଏକ ଅଧ୍ୟାୟକୁ ନିର୍ବାହ କରିବା ପାଇଁ ମଣିଷର ଜନ୍ମ। କର୍ମ ଅନୁସାରେ ଫଳ ଦେବା ଲୋକ ମୁଁ। ଯାହା ମୁଁ ଚାହିଁବି ତୁମେମାନେ ସେଇଆ ହିଁ କରିବ। ମଣିଷକୁ ଯେଉଁଟା ଭଲ ଲାଗେ ମୁଁ ତାକୁ କେବେ ସେଇଟା ଦିଏ ନାହିଁ। ଯେଉଁଟା ମଣିଷ ପାଇଁ ଭଲ ମୁଁ ତାକୁ ସର୍ବଦା ସେଇଆ ହିଁ ଦେଇଥାଏ। ତୁ ଯାହାକୁ ଭଲ ପାଉଛୁ, ତୁ କେମିତି ଜାଣିଲୁ କି ସିଏ ତୋ ପାଇଁ ଯୋଗ୍ୟ ବୋଲି, ତୁ ତା ସାଙ୍ଗରେ ଖୁସିର ସଂସାର କରିବୁ ବୋଲି? ନିଜର ଚିନ୍ତାଧାରାକୁ ବଦଳାଇବା ପାଇଁ ଚେଷ୍ଟା କର। ରାତି ପାହିଲା ବେଳକୁ ସବୁ ସତ କଥା ଜାଣିପାରିବୁ। ହଠାତ୍ ଏମିତି ସ୍ୱପ୍ନଟିଏ ଦେଖି ନିଦଟା ଭାଙ୍ଗିଗଲା ସୁମିତ୍ରା ଭଉଣୀଙ୍କର। ଆଉ ସାଙ୍ଗେ ସାଙ୍ଗେ ବିଛଣାରୁ ଉଠି ପଡ଼ି ବାହାରକୁ ପଳେଇ ଆସିଲେ ସୁମିତ୍ରା ଭଉଣୀ। ରାତି ସାରା ଆଉ ନିଦ ହେଲା ନାହିଁ। ସେମିତି ବାରଣ୍ଡାରେ ବସି ରହି ରାତି ପାହିଗଲା। ସକାଳେ ଆରମ୍ଭ ହେଲା ଲଗ୍ନ ଧରା ପାଇଁ ପ୍ରସ୍ତୁତି। ଘରେ ଲୋକେ ସବୁ ବ୍ୟସ୍ତ ଥାଆନ୍ତି। ଦିନର ସମୟ ପାଖାପାଖି 10ଟା ହେବ। ସୁମିତ୍ରା ଭଉଣୀଙ୍କର ଜଣେ ସାଙ୍ଗ ଆସି ସୁମିତ୍ରା ଭଉଣୀକୁ ଗୋଟିଏ ଏକୁଟିଆ ଘର ଭିତରକୁ ଡାକି ନେଇ କହିବାକୁ ଲାଗିଲେ, ଜାଣିଛୁ, ବିଜୟ ଭାଇ କାଲି ରାତିରେ ଗୋଟେ ଝିଅକୁ ନେଇ କୁଆଡ଼େ ପଳେଇ ଯାଇଛନ୍ତି। ତାଙ୍କ ଘରେ ଖୋଜାଖୋଜି କରୁଛନ୍ତି। ମୁଁ ଭାବିଲି ତୋତେ ନେଇ ପଳେଇ ଯାଇଛନ୍ତି ବୋଲି, ହେଲେ ତୁ ତ ଘରେ ଅଛୁ। କାହାକୁ ସେ ନେଇକି ପଳେଇ ଗଲେ? ସିଏ ପରା ତୋତେ ଭଲ ପାଉଥିଲେ। ସାଙ୍ଗଙ୍କ ପାଖରୁ ଏମିତି କଥା ଶୁଣି ଆଖିରୁ ଅମାନିଆ ଲୁହଗୁଡ଼ାକ ବୋହିବାକୁ ଲାଗିଲା ସୁମିତ୍ରା ଭଉଣୀଙ୍କର। 5 ବର୍ଷ ହେଲା ଅନ୍ଧ ଭଳି ଭଲ ପାଉଥିବା ଲୋକଟା ଆଉ ଜଣକୁ ନେଇକି ପଳେଇ ଯାଇଛି ସେଥିପାଇଁ ନୁହେଁ, ମନେ ପଡ଼ିଯାଉଥିଲା ପୂର୍ବଦିନ ରାତିର ଦେଖିଥିବା ସ୍ୱପ୍ନ କଥା। ବାରମ୍ବାର କାନ ପାଖରେ ଭାସି ଉଠୁଥାଏ ଗୋଟିଏ ଶବ୍ଦ, ମଣିଷକୁ ଯାହା ଭଲ ଲାଗେ ମୁଁ ସେଇଟା ତାକୁ କେବେ ବି ଦିଏନି। ଯାହା ମଣିଷ ପାଇଁ ଭଲ ମୁଁ ତାକୁ ସେଇଟା ହିଁ ଦେଇଥାଏ। ସକାଳ ହଉ, ତୁ ସବୁ ସତ କଥା ଜାଣିପାରିବୁ। କାନ୍ଦି କାନ୍ଦି ଦୌଡ଼ିଲେ ଠାକୁର ଘର ସାମ୍ନାକୁ ସୁମିତ୍ରା ଭଉଣୀ।
ହାତ ଯୋଡ଼ି ଆଣ୍ଠେଇ ପଡ଼ି ବସି କହିବାକୁ ଲାଗିଲେ, ମହାପ୍ରଭୁ, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ଅନ୍ଧ ପ୍ରେମ ଜାଲରେ ପଡ଼ି ମୁଁ ଦିଗହରା ହୋଇଯାଇଥିଲି। ଧନ୍ୟ ତୁମେ କଳା ଠାକୁର, ମୋତେ ପଥ ଦେଖାଇଛ, ସେଇଥିପାଇଁ ନାମ ବହିଛ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ କ୍ଷଣିକ ମଧ୍ୟରେ ପାଶୋରି ଯାଇଥିଲେ 5 ବର୍ଷର ଅନ୍ଧ ଭଲ ପାଇବାକୁ ସୁମିତ୍ରା ଭଉଣୀ। ଲଗ୍ନଧରା ସରିଲା, ଆଉ ଲଗ୍ନଧରାର 24 ଦିନ ପରେ କଟକର ଚୌଦ୍ୱାର ଅଞ୍ଚଳର ମାନବ ବାବୁଙ୍କ ସାଙ୍ଗରେ ବାହାଘର ହେଲା। ଆଉ ମହାପ୍ରଭୁଙ୍କୁ ଆଶ୍ରୟ କରି ସବୁଦିନ ପାଇଁ ସଂସାର ବନ୍ଧନରେ ବାନ୍ଧି ହୋଇଗଲେ ସୁମିତ୍ରା ଭଉଣୀ ଆଉ ମାନବ ବାବୁ। ବାହାଘର ପରେ ନିଜର ଅତୀତ ପ୍ରେମ ବିଷୟରେ ସବୁ କଥା ଗୋଟି ଗୋଟି କରି ସ୍ୱାମୀଙ୍କୁ ଜଣାଇଥିଲେ ସୁମିତ୍ରା ଭଉଣୀ। ଆଉ ତାଙ୍କ ସ୍ୱାମୀ ଏକଥା ସବୁ ଶୁଣିସାରି ଅନେକ ଖୁସି ମଧ୍ୟ ହୋଇଥିଲେ ଆଉ କହିଥିଲେ, ଯାହା ହେଉ, ତମେ ନିଜେ ସମୟ ଥାଉ ଥାଉ ନିଜ ଭୁଲକୁ ବୁଝିପାରିଥିଲ। ଭୁଲ କରିବା ପୂର୍ବରୁ ଭୁଲକୁ ସୁଧାରିବା ପାଇଁ ସମୟ ପାଇଥିଲ। ତୁମ ପାଖରେ କାଳିଆ ଠାକୁର ଅଛନ୍ତି, ତୁମେ ତାଙ୍କର ଭକ୍ତ, ତୁମର କେବେ କିଛି ହେବ ନାହିଁ। ଆମ ସଂସାର ସବୁଦିନ ପାଇଁ ଖୁସିରେ ଚାଲିବ। ମାନବ ବାବୁ ଭାରତୀୟ ରେଳବାଇ ବିଭାଗରେ ଚାକିରି କରନ୍ତି। ବାହାଘରର 5 ବର୍ଷ ବିତି ଯାଇଥିଲେ ମଧ୍ୟ କୋଳରେ ସନ୍ତାନଟିଏ ଦେଇପାରୁନଥିଲେ ସୁମିତ୍ରା ଭଉଣୀଙ୍କୁ। ଶାଶୁଘର ଲୋକେ ଆଉ ବାପଘର ଲୋକେ ଏକଥାକୁ ନେଇ ବହୁତ ମନ କଷ୍ଟ ବି କରୁଥିଲେ। ଅନେକ ଡାକ୍ତର ପରୀକ୍ଷା କଲା ପରେ ଜଣାପଡ଼ିଥିଲା ଯେ ସୁମିତ୍ରା ଭଉଣୀଙ୍କର ଗର୍ଭାଶୟ ଛୋଟ ଥିବାରୁ ପିଲା ରହିବାରେ ଅସୁବିଧା ହେଉଛି, ଆଉ ଔଷଧ ଦ୍ୱାରା ଏହା ଠିକ୍ ହୋଇଯିବ ବୋଲି ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଥାନ୍ତି। ଆଉ ସୁମିତ୍ରା ଭଉଣୀ ଡାକ୍ତରମାନଙ୍କ ପରାମର୍ଶ କ୍ରମେ ଔଷଧ ମଧ୍ୟ ଜାରି ରଖିଥାନ୍ତି। ହେଲେ କିଛି ପରିବର୍ତ୍ତନ ଦେଖାଯାଉନଥାଏ। ଅନେକ ଦିଅ ଦେବତାଙ୍କ ପାଖରେ ମାନସିକ ପୂଜାବ୍ରତ କେବଳ ଶୂନ୍ୟ କୋଳରେ ସନ୍ତାନଟିଏ ପାଇଁ ସୁମିତ୍ରା ଭଉଣୀଙ୍କର। ଧୀରେ ଧୀରେ ଆଗରେ ନ କହିଲେ ବି ସାହି ପଡ଼ୋଶୀ ପଛପଟରେ ଟାହିଟାପରା କରିବାକୁ ଲାଗିଲେଣି। ସେତେବେଳକୁ ବାହାଘରର 8 ବର୍ଷ ବିତି ଯାଇଥାଏ। ଦିନେ ଘର ପାଖ ପଡ଼ୋଶୀ ଘରେ ଅଷ୍ଟପ୍ରହରୀ ନାମକୀର୍ତ୍ତନ ହେଉଥାଏ। ନାମକୀର୍ତ୍ତନ କରିବା ପାଇଁ ଆସିଥିବା କୀର୍ତ୍ତନ ଦଳର ଜଣେ ଲୋକ ସୁମିତ୍ରା ଭଉଣୀଙ୍କୁ ଆଗରୁ ଜାଣିଥାନ୍ତି, କାରଣ ସୁମିତ୍ରା ଭଉଣୀଙ୍କ ବାହାଘର ପୂର୍ବରୁ ସେ ଲୋକ ଜଣକ ତାଙ୍କ ଘରକୁ ଥରେ କୀର୍ତ୍ତନ କରିବା ପାଇଁ ଯାଇଥିଲେ। ହଠାତ୍ ସୁମିତ୍ରା ଭଉଣୀକୁ ସେଠାରେ ଦେଖି ତାଙ୍କ ବିଷୟରେ ଭଲ ମନ୍ଦ କଥା ହେଉ ହେଉ ସୁମିତ୍ରା ଭଉଣୀ ସବୁ ଦୁଃଖକୁ କହିଲେ ସେ ଲୋକଙ୍କ ପାଖରେ। ଆଉ ସୁମିତ୍ରା ଭଉଣୀଙ୍କ ଏମିତି କଥା ଶୁଣି ସେ କୀର୍ତ୍ତନ କରିବା ପାଇଁ ଆସିଥିବା ବ୍ୟକ୍ତି ଜଣକ ସୁମିତ୍ରା ଭଉଣୀଙ୍କୁ କହିଲେ, ତୋ ବାହାଘର ପରେ କେବେ ନବଦମ୍ପତି ମିଶି ପୁରୀ ଯାଇଚଲ ମା? ସୁମିତ୍ରା ଭଉଣୀ କହିଲେ, ନା ନା ଭାଇ, ଆମେ କେବେ ବି ପୁରୀ ଯାଇନାହୁଁ। ଯାହା ବାହାଘର ପୂର୍ବରୁ ମୁଁ ଯାଇଥିଲି ଘର ଲୋକଙ୍କ ସାଙ୍ଗରେ। ବାହାଘର ପରେ ମୁଁ ହିଁ ୟାଙ୍କୁ କହିଥିଲି ଆମର ପ୍ରଥମ ସନ୍ତାନ ହେଲା ପରେ ଆମେ ପୁରୀ ଯିବା ବୋଲି। ହେଲେ ସେ କଳା ଠାକୁରଙ୍କର କ'ଣ ଇଚ୍ଛା କେଜାଣି, ଆଜି ଯାଏଁ ମୋ କୋଳ ଶୂନ୍ୟ କରି ରଖିଛନ୍ତି। ତାଙ୍କ ପାଖରୁ ଏମିତି କଥା ଶୁଣି ସେ ଲୋକ ଜଣକ କହିଲେ, ଆରେ ମା, ତା ସିଂହଦ୍ୱାରରେ ପରା ସାରା ଜଗତର ଖୁସିର ଭଣ୍ଡାର ଅଛି। ଯିଏ ଥରେ ତା ସିଂହଦ୍ୱାର ଆଗରେ ଛିଡ଼ା ହୋଇ ହାତ ଟେକି ଡାକିଛି, ସେ କେବେ ଖାଲି ହାତରେ ଫେରେଇ ଦେଇନାହିଁ। ଇତିହାସ ସାକ୍ଷୀ ଅଛି ଲୋ ମା। ଅନ୍ଧକୁ ବାଟ ଦେଖେଇ ପାରିବା ଠାକୁର ସିଏ, ଛୋଟାକୁ 22 ପାହାଚ ଚଢ଼େଇ ପାରିବା ଠାକୁର ସିଏ। ମାଟିଏ କାନି ପତେଇ ମାଗିଲେ ଶୂନ୍ୟ କୂଳରେ ପୁତ୍ର ସନ୍ତାନ ଦେଇ କୂଳମଣ୍ଡିତ କରିବା ଠାକୁର ସିଏ। ଥରେ ସ୍ୱାମୀକୁ ବୁଝେଇ ପୁରୀ ଯା, ତାକୁ ତ ଦୁଃଖ କହି କାନି ପତେଇ ତାକୁ ଭିକ ମାଗ, ଦେଖିବୁ ତ ସବୁ ମନସ୍କାମନା ପୂର୍ଣ୍ଣ କରିଦେବ। ଏମିତି କହି ସେ ଲୋକ ଜଣକ ଆଉ କିଛି ସମୟ କଥାବାର୍ତ୍ତା ହୋଇ ସେଠାରୁ ଚାଲିଗଲେ। ଆଉ ସେ ଲୋକ ଜଣକ କଥାକୁ ଗୁରୁତ୍ୱ ଦେଇ ସ୍ୱାମୀଙ୍କୁ ସବୁ କହି ଗୋଟେ ଦିନ ସ୍ଥିର କରି ସୁମିତ୍ରା ଭଉଣୀ ଆଉ ତାଙ୍କ ସ୍ୱାମୀ ବାହାରିଲେ ପୁରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ। ପୁରୀରେ ପହଞ୍ଚିବା ପରେ ମୋଟର ସାଇକେଲକୁ ଗାଡ଼ି ଷ୍ଟାଣ୍ଡରେ ରଖିଦେଇ ଭକ୍ତଙ୍କ ଧାଡ଼ିରେ ଛିଡ଼ା ହୋଇଗଲେ ସ୍ୱାମୀ ସ୍ତ୍ରୀ। ଧୀରେ ଧୀରେ ସିଂହଦ୍ୱାର ପାଖକୁ ଆସିଲା ପରେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ସେଠାରେ ଦୀପଟିଏ ଜାଳି ପତିତ ପାବନଙ୍କ ମୁହଁକୁ ଅନେଇ କାନିପାତି ଛଳ ଛଳ ଲୁହଭରା ଆଖିରେ କହିବାକୁ ଲାଗନ୍ତି ସୁମିତ୍ରା ଭଉଣୀ, କାଳିଆ, ମୋ ଉପରେ ରାଗିଛୁ କିରେ? ଦ୍ୱନ୍ଦ୍ୱରେ ପଡ଼ି ଡାକିଲି, ମୋତେ ରାସ୍ତା ଦେଖାଇଲୁ, ଅବାଟରୁ ଟାଣି ଆଣି ସୁନାର ସଂସାରଟିଏ ଦେଲୁ। ହେଲେ ପୁଣି କୋଉଠି କି ଭୁଲ ରହିଗଲା ମୋର? ଏ ନାରୀ ଜୀବନଟାକୁ ସାର୍ଥକ କରିବା ପାଇଁ ଏ ମାଆଟାର ଶୂନ୍ୟ କୂଳରେ ସନ୍ତାନଟିଏ ଦେଉନାହୁଁ। ସାହି ପଡ଼ୋଶୀଙ୍କ ଟାହିଟାପରା ଆଉ ସହିପାରୁନିରେ। ବାଞ୍ଝ ଡାକ ଶୁଣିବା ଆଗରୁ ମୋତେ ମାରିଦେରେ କାଳିଆ, ନହେଲେ କୋଳରେ ସନ୍ତାନଟିଏ ଦେ। ଆଉ କୋଉ ମା ତା ପିଲାକୁ କ୍ଷୀର ଦେଲାବେଳେ ମୋ ଛାତି ଭିତରଟା କେମିତି ହେଇଯାଉଛି ରେ କାଳିଆ। ଆଉ କୋଉ ମା ତା ପିଲାକୁ କାନ୍ଧରେ ପକେଇ ଶୁଆଇଲା ବେଳେ ମୋ ହାତ କାନ୍ଧ ପାଖକୁ ଆପେ ଆପେ ପଳେଇ ଆସୁଛି। ତୁ ତ ଚତୁର୍ବର୍ଗ ଦାନୀ, କେତେ ଲୋକଙ୍କୁ କେତେ କ'ଣ ଦଉଛୁ। ଏ ଅଭାଗିନୀ ମାଟା ତତେ ଆଉ କିଛି ମାଗୁନି, କାନିପାତି ଭିକ ମାଗୁଛି, ଏତିକି ଗୁହାରି କରୁଛି, ଏ ଶୂନ୍ୟକୋଳ ମୋର ପୂରଣ କରିଦେ।
ଏମିତି କହି ଜୋରରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଛନ୍ତି ସୁମିତ୍ରା ଭଉଣୀ। ତାଙ୍କ କାନ୍ଦ ଦେଖି ସ୍ୱାମୀଙ୍କ ଆଖିରୁ ବି ଲୁହ ଝରିବାକୁ ଲାଗିଛି। ତାଙ୍କ ସ୍ୱାମୀ ତାଙ୍କୁ ବୁଝେଇ ଦେଇ କହିଲେ, କାନ୍ଦନି, ତାକୁ ତ ସବୁ କହିଛ, ମନ ଦୁଃଖ କରନି, ସିଏ ଆମ ଡାକ ନିହାତି ଶୁଣିବ। ଚାଲ ମନ୍ଦିର ଭିତରକୁ ଯିବା, ଦର୍ଶନ କରିଦେଇ ଆସିବା। ଏବେ ପରି ମନ୍ଦିର ସେତେବେଳେ ଏତେ ଭିଡ଼ ହେଉନଥାଏ, ଆଉ ମହାପ୍ରଭୁଙ୍କ ସାହାଣ ମେଲା ନୀତି ସେତେବେଳେ ଚାଲୁଥାଏ, ଯାହା ଏବେ କୌଣସି କାରଣରୁ ବନ୍ଦ କରାଯାଇଛି। ଭକ୍ତମାନଙ୍କୁ ଅନୁମତି ଦିଆଯାଏ କେବଳ କିଛି ସମୟ ପାଇଁ, କିଛି କ୍ଷଣ ପାଇଁ, ରତ୍ନ ସିଂହାସନ ପଛପଟ ଦେଇ ବୁଲି ଆସିବା ପାଇଁ। ଭିତର କାଠ ଦେଇ ଗର୍ଭଗୃହକୁ ପଶି ରତ୍ନବେଦୀ ଚାରିପାଖରେ 7 ଥର ପରିକ୍ରମା କରି ବାହାରକୁ ଆସିଲା ବେଳେ ମନ୍ଦିର ଭିତରୁ ଜଣେ ସେବକ ପଛପଟରୁ ଡାକ ଦେଲେ, ସୁମିତ୍ରା, ଟିକେ ରହ। ହଠାତ୍ ନାଁ ଧରି କିଏ ଡାକିଲା ବୋଲି ପଛକୁ ଚାହିଁ ଦେଖିଲା ବେଳକୁ କଳା ରଙ୍ଗର ସୁସ୍ଥ ସବଳ ପଣ୍ଡା ପୁଅ ଜଣେ। ସେ ପଣ୍ଡା ପୁଅ ଜଣକ କହିବାକୁ ଲାଗିଲେ, ସୁମିତ୍ରା, ଏଠିକିଆ, ପଳଉଛୁ କ'ଣ? ନେଇକି ଯା। ପୁଣି ଥରେ ମନ୍ଦିର ଭିତରକୁ ରତ୍ନ ସିଂହାସନ ପାଖକୁ ଗଲେ ସ୍ୱାମୀ ସ୍ତ୍ରୀ ଦୁହେଁ। ପାଖକୁ ଗଲା ପରେ ସେ ପଣ୍ଡା ପୁଅ ଜଣକ ସୁମିତ୍ରା ଭଉଣୀଙ୍କ ହାତରେ ଗୋଟେ ଯୋଡ଼ା କଦଳୀ, କିଛି ତୁଳସୀ ଆଉ ପଦ୍ମ ଫୁଲଟିଏ ଦେଇ କହିଲେ, ନେଇଯା, କାଲି ଗାଧୋଇ ସାରିକି ଚୋପା ସହ କଦଳୀ ଖାଇଦେବୁ। ଲବକୁଶ ପରି ସନ୍ତାନଟିଏ ପାଇବୁଲ ମା। ଗରମ ଗରମ ଅବଢ଼ା ଆନନ୍ଦ ବଜାରରୁ ଖାଇକି ଯିବୁ। ତ ଶାଶୁ ପାଇଁ ମାଲପୁଆ ଯୋଡ଼େ ନେଇଯିବୁ, ସେ କହିଥିଲା ପରା। ଆଉ ଶୁଣ, ମନ୍ଦିରରୁ ବାହାରିଲା ବେଳେ ପଛକୁ ଚାହିଁବୁନି, ଏବେ ଯା। ଏତିକି କହିଲା ପରେ ହାତ ଯୋଡ଼ି ସେଠାରେ ମୁଣ୍ଡିଆ ମାରି ପଛକୁ ନ ଚାହିଁ ମନ୍ଦିର ଗର୍ଭରୁ ଏକାମୁହାଁ ହୋଇ ବାହାରି ଆସିଲେ ସୁମିତ୍ରା ଭଉଣୀ ଆଉ ତାଙ୍କ ସ୍ୱାମୀ। ବାହାରି ଆସି ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ କଥା ହେବାକୁ ଲାଗିଲେ, ସେ ନନା ଜଣକ ମୋ ନାଁ କେମିତି ଜାଣିଲେ? ଆଉ ଆମେ ପିଲାଟିଏ ପାଇଁ ଗୁହାରି କରିଛନ୍ତି ବୋଲି ସିଏ କେମିତି ଜାଣିଲେ? ତାଙ୍କ ସ୍ୱାମୀ ସାଙ୍ଗେ ସାଙ୍ଗେ କହି ଉଠନ୍ତି, ହଁ, ତୁମେ ଠିକ୍ କହୁଛ, ଆମେ ଘରୁ ବାହାରିଲା ବେଳେ ମା କହିଥିଲା ମାଲପୁଆ ଆଣିବୁ ବୋଲି, ଏକଥା ସିଏ କେମିତି ଜାଣିଲେ ଯେ? ଏମିତି ସବୁ କଥା ଆଶ୍ଚର୍ଯ୍ୟ ପରି ଲାଗୁଥାଏ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ। ଦେହ ଭିତରେ ଏକ ଅଲଗା ପ୍ରକାରର ଶିହରଣ ଖେଳି ଯାଉଥାଏ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର। ସେଇଠୁ ନୀଳଚକ୍ରକୁ ଚାହିଁ ମୁଣ୍ଡିଆ ମାରି ଆନନ୍ଦ ବଜାରରେ ଅବଢ଼ା ଖାଇ ଶାଶୁଙ୍କ ପାଇଁ ମାଲପୁଆ ଦୁଇଟି ଧରି ଘରକୁ ଫେରିଲେ ଦୁହେଁ। ଆଉ ତା ପରଦିନ ଗାଧେଇ ସାରି ସେ ପଣ୍ଡା ପୁଅ ଜଣକ କହିବା ଅନୁସାରେ ସେ ଯୋଡ଼ା କଦଳୀକୁ ଚୋପା ସହ ଖାଇ ଦେଇଥିଲେ ସୁମିତ୍ରା ଭଉଣୀ। ସତରେ କି ଲୀଳା ସେ ଠାକୁରଙ୍କର ଆଜ୍ଞା! ଆପଣମାନେ ବିଶ୍ୱାସ କରିବେ କି ନାହିଁ ଏକଥା ମୁଁ ଜାଣିନି, କିନ୍ତୁ ଏହା ସତ୍ୟ। ଠିକ୍ ସେହି କଦଳୀ ଖାଇବାର 4 ଦିନ ପରେ ହଠାତ୍ ବାନ୍ତି ହେବା ଆଉ ଗର୍ଭରେ ସ୍ୱଳ୍ପ ଯନ୍ତ୍ରଣା ଅନୁଭବ କରିବାରୁ ଡାକ୍ତରଙ୍କ ପାଖକୁ ପରୀକ୍ଷା କରିବାକୁ ଗଲେ ସୁମିତ୍ରା ଭଉଣୀ। ଆଉ ଡାକ୍ତର ବାବୁ ପରୀକ୍ଷା କଲା ପରେ ଜାଣିବାକୁ ପାଇଲେ ଯେ ସେ ଗର୍ଭବତୀ ଅଛନ୍ତି ବୋଲି। ଖୁସିରେ ସେହି ଡାକ୍ତରଖାନାରୁ ଘର ଯାଏ କେବଳ ଆଖିରେ ଲୁହ ଥାଏ ସୁମିତ୍ରା ଭଉଣୀଙ୍କର। ଘରକୁ ଆସି ସାଙ୍ଗେ ସାଙ୍ଗେ ଠାକୁର ଘର ସାମ୍ନାରେ ନମତମ ହୋଇ ପଡ଼ିଯାଇ କାନ୍ଦିବାକୁ ଲାଗିଲେ ସୁମିତ୍ରା ଭଉଣୀ। କାନ୍ଦି କାନ୍ଦି କହୁଥାନ୍ତି, ଧନ୍ୟ ତୁମେ କଳା ସାଆନ୍ତ, ଧନ୍ୟ ତୁମେ ଜଗତ ଠାକୁର, କାନି ପତେଇ ମାଗିଲି ବୋଲି ମୋ ସ୍ୱପ୍ନ ପୂରା କରିଛ। ତୁମ ଋଣ ମୁଁ କେବେ ଶୁଝିପାରିବିନି ମହାବାହୁ। ଆଉ ଠିକ୍ ତାର 9 ମାସ ପରେ ଯାଆଁଳା ପୁତ୍ର ସନ୍ତାନରେ କୋଳମଣ୍ଡିତ ହେଲେ ସୁମିତ୍ରା ଭଉଣୀ। ଧନ୍ୟ ସେ ଜଗନ୍ନାଥଙ୍କର ଲୀଳା, ଧନ୍ୟ ସେ ମହାପ୍ରଭୁଙ୍କର କରୁଣା। କିଏ କୁହେ କପଟିଆ ଠାକୁର ତ କିଏ କୁହେ ମନୁଆ ଠାକୁର। ସତରେ ଆଜ୍ଞା, ଭକ୍ତଟିଏ ଯେତେବେଳେ ନିଜକୁ ତାଙ୍କ ପାଖରେ ପୂର୍ଣ୍ଣ ସମର୍ପଣ କରି ହାତ ପତେଇ ଭିକ ମାଗେ ନା, ସେତେବେଳେ ସେ ଠାକୁରଙ୍କର ହୃଦୟ ବି ତରଳି ଉଠେ, ରତ୍ନ ସିଂହାସନ କମ୍ପି ଉଠେ। ରହିପାରନ୍ତିନି ସେ ରତ୍ନ ସିଂହାସନରେ। କୌଣସି ନା କୌଣସି ବେଶ ଧରି ଭକ୍ତ ପାଖକୁ ଧାଇଁ ଆସନ୍ତି ସେ ଠାକୁର। ସେଇଥିପାଇଁ ପରା ନାମ ବହିଛନ୍ତି ଅନାଥର ନାଥ ଜଗନ୍ନାଥ। ସୁନ୍ଦର ଅନୁଭୂତିଟିଏ କଟକ ଚୌଦ୍ୱାର ଅଞ୍ଚଳରୁ ସୁମିତ୍ରା ଭଉଣୀ ପଠେଇଛନ୍ତି। ଏତିକିରେ ମୋତେ ବିଦାୟ ଦିଅନ୍ତୁ, ରହିଲି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭକ୍ତର ଆଉ ଏକ ସୁନ୍ଦର ଅନୁଭୂତି କଥା ସହ। ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ସଦାସର୍ବଦା ଏମିତି ଥାଉ। ମହାପ୍ରଭୁ ଜଗନ୍ନାଥଙ୍କର ନାମ ସବୁବେଳେ ଏ ତୁଣ୍ଡରେ ଥାଉ। ତାଙ୍କ ନାମ ଜପି ଜପି ଏ ଜୀବନ ଯାଉ। ଜଗତର ମଙ୍ଗଳ ହେଉ। ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ। ଶ୍ରୀକ୍ଷେତ୍ର ମାଟିର ଜୟ ହେଉ। ଓଡ଼ିଶା ମାଟିର ଜୟ ହେଉ। ଜୟ ଜଗନ୍ନାଥ।